ବଳଙ୍ଗା ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ବଡ଼ ବୟାନ ସାମ୍ନାକୁ ଆସିଛି। ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଏବଂ ଆବଶ୍ୟକ ହେଲେ ଏୟାରଲିଫ୍ଟ ହେବେ ପୀଡ଼ିତା। ଦିଲ୍ଲୀ ଏମ୍ସକୁ ନେବାକୁ ମଧ୍ୟ ଅନୁରୋଧ କରାଯାଇଛି। ଭୁବନେଶ୍ୱର ଏମ୍ସର ଅନୁମତି ମିଳିଲେ ଏୟାରଲିଫ୍ଟ କରାଯିବ, ଆବଶ୍ୟକ ହେଲେ ଏୟାରଲିଫ୍ଟ ହେବେ ପୀଡ଼ିତା। ଏବଂ ବଡ଼ କଥା ଯାହା ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆବଶ୍ୟକ ଯଦି ପଡ଼ୁଛି, ବର୍ତ୍ତମାନ ସମୟରେ 70ରୁ 75% ଶରୀର ତାଙ୍କର ପୋଡ଼ିଯାଇଛି, ତେଣୁ ଆବଶ୍ୟକ ଯଦି ହେଉଛି ତାଙ୍କୁ ଦିଲ୍ଲୀ ଏମ୍ସ ସହିତ ଯୋଗାଯୋଗ କରି ତାଙ୍କୁ ଦିଲ୍ଲୀ ଏମ୍ସକୁ ଏୟାରଲିଫ୍ଟ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ଏବଂ ତା ସହିତ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେଉଁ ଦୋଷୀ, ଯେଉଁ ଅଭିଯୁକ୍ତ ରହିଛନ୍ତି, ୟା ପ୍ରଚ୍ଛଦ ପଟରେ ଯେଉଁମାନେ ଘଟଣା ଭିଆଇଛନ୍ତି ସେମାନଙ୍କୁ ଗିରଫ କରିବା ପାଇଁ ମୁଖ୍ୟମନ୍ତ୍ରୀ ପୂର୍ବରୁ ନିର୍ଦ୍ଦେଶ ଦେଇସାରିଥିଲେ ଏବଂ ବର୍ତ୍ତମାନ ସମୟରେ ଯାହା ମୁଖ୍ୟମନ୍ତ୍ରୀ ଇଏ ସୂଚନା ଗୋଟିଏ ପ୍ରକାର ଦେଇଛନ୍ତି ଯେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ଅନ୍ୟପଟେ ଯେଉଁ ପୀଡ଼ିତା ଜଣକ ବର୍ତ୍ତମାନ ସମୟରେ ଚିକିତ୍ସିତ ହେଉଛନ୍ତି, ଯଦି ଆବଶ୍ୟକ ପଡ଼ିବ ତାଙ୍କୁ ଦିଲ୍ଲୀ ଏମ୍ସ ସହିତ ଯୋଗାଯୋଗ କରି ତାଙ୍କୁ ଏୟାରଲିଫ୍ଟ କରାଯିବ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୂଚନା ଦେଇଛନ୍ତି।
ପୁରୀ ଜିଲ୍ଲାର ବଳଙ୍ଗାଠାରେ ଗୋଟିଏ ଅଭାବନୀୟ ଘଟଣା ମଧ୍ୟ ଘଟିଛି। ଆପଣମାନେ ସମସ୍ତେ ଏ ବାବଦରେ ମଧ୍ୟ ଅବଗତ ଅଛନ୍ତି। ଜଣେ ନାବାଳିକାଙ୍କ ଦେହରେ କିଛି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଛନ୍ତି। ଆଉ ଏ ଘଟଣାର ପୋଲିସ ଅମୂଳଚୂଳ ଭାବରେ ତଦନ୍ତ ଜାରି ରଖିଛନ୍ତି। ନିଶ୍ଚିତ ଭାବରେ ଏ କ୍ଷେତ୍ରରେ ମଧ୍ୟ ଯେଉଁ ପୀଡ଼ିତା ଅଛନ୍ତି ତାଙ୍କର ଜୀବନ ରକ୍ଷା ପାଇଁ ସମସ୍ତ ଉଦ୍ୟମ ଜାରି ରଖାଯାଇଛି ଏବଂ ଏମ୍ସରେ ତାହାର ଚିକିତ୍ସା ଜାରି ରହିଛି ଏବଂ ଆମେ ମଧ୍ୟ ବିଭାଗ ଅଧିକାରୀଙ୍କର ସହିତ ଆଲୋଚନା ଜାରି ରଖିଛୁ। ତାହାର ସ୍ଥିତି କ'ଣ ଅଛି, କେଉଁ ପ୍ରକାରର ସ୍ଥିତିରେ ଅଛି, କ'ଣ ତାର ଚିକିତ୍ସା ଚାଲିଛି ଏବଂ ଯଦି ଆବଶ୍ୟକ ପଡ଼ିବ ତାହେଲେ ଆମେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ ରାଜ୍ୟ ସରକାର ଏଥିରେ ତାଙ୍କୁ ଏୟାରଲିଫ୍ଟ ଦେଇକି ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତରିତ କରିବା ପାଇଁ। ନିଶ୍ଚିତ ଭାବରେ ଏଥିରେ ଦୋଷୀ ଯେଉଁମାନେ ବି ହେଉଥାନ୍ତୁ ନା କାହିଁକି, ତାଙ୍କ ଉପରେ ଆମେ ଯେଉଁଠି ଥିଲେ ବି ସେମାନେ ନିଶ୍ଚିତ ଭାବରେ ଧରା ପଡ଼ିବେ ଏବଂ କେଉଁ ପରିସ୍ଥିତିରେ ଏ ଘଟଣା ଘଟିଛି, କାହିଁକି ହେଇଛି, ଏହା କିଏ କରେଇଛନ୍ତି ନା ଏଥିରେ ବି କିଛି ଷଡ଼ଯନ୍ତ୍ର ଅଛି କି, ଏ ସମସ୍ତ କଥାକୁ ଆମ ଗୃହ ବିଭାଗ ତରଫରୁ, ପୋଲିସ ତରଫରୁ ତାକୁ ତର୍ଜମା ଜାରି ରହିଛି।
ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ ଘୋଷଣା କରିଛନ୍ତି। ରାଜ୍ୟରେ ଛାତ୍ରୀ ଏବଂ ମହିଳା କର୍ମଚାରୀଙ୍କ ସୁରକ୍ଷା ପାଇଁ ସରକାର ସଶକ୍ତି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। ଏଥିରେ ଛାତ୍ରୀ, ଅଧ୍ୟାପିକା ଏବଂ ଜିଲ୍ଲାର 5 ଜଣ ବିଶିଷ୍ଟ ମହିଳାଙ୍କୁ ରଖାଯିବ ବୋଲି କୁହାଯାଇଛି। ଏମାନେ ପ୍ରତି ମାସରେ କଲେଜ ପରିଦର୍ଶନ କରିବେ। ସେହିପରି ଶକ୍ତିଶ୍ରୀ ଆପ୍ ନାମରେ ନୂଆ ମୋବାଇଲ ଆପ୍ ମଧ୍ୟ ଖୋଲାଯିବ। ଏଥିରେ ଛାତ୍ରୀ ଏବଂ ମହିଳା ନିଜର ଅଭିଯୋଗ ମଧ୍ୟ ଜଣାଇପାରିବେ। ପ୍ରତି କଲେଜ ଏବଂ ବିଶ୍ୱବିଦ୍ୟାଳୟରେ ସିସିଟିଭି ଲଗାଯାଇ 24 ଘଣ୍ଟିଆ ମନିଟରିଂ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟରେ ଛାତ୍ରୀ, ଅଧ୍ୟାପିକା ଓ ମହିଳା କର୍ମଚାରୀଙ୍କ ସୁରକ୍ଷା ଓ ସଶକ୍ତିକରଣ ପାଇଁ ରାଜ୍ୟ ସରକାର ଶୁଭାରମ୍ଭ କରିବେ ଶକ୍ତିଶ୍ରୀ କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀ ଏନେଇ ଘୋଷଣା କରିଛନ୍ତି। ଏହି କାର୍ଯ୍ୟକ୍ରମ ଅଧୀନରେ ପ୍ରତ୍ୟେକ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟରେ ଏକ ସ୍ଥାୟୀ ଶକ୍ତିଶ୍ରୀ ସଶକ୍ତିକରଣ କେନ୍ଦ୍ର ସ୍ଥାପନ କରାଯିବ, ଯେଉଁ କେନ୍ଦ୍ର ଛାତ୍ରୀମାନଙ୍କ ଦ୍ୱାରା ପରିଚାଳିତ ହେବ। ଶକ୍ତିଶ୍ରୀ ସଶକ୍ତିକରଣ କେନ୍ଦ୍ରରେ ଜଣେ ଛାତ୍ରୀ ଶକ୍ତିଶ୍ରୀ ସାଥୀ ଓ ଜଣେ ଅଧ୍ୟାପିକା ଶକ୍ତିଶ୍ରୀ ସଂଯୋଜିକା ଭାବେ କେନ୍ଦ୍ରର ପରିଚାଳନା କରିବେ। ଏଥିରେ ଜିଲ୍ଲାପାଳଙ୍କ ଦ୍ୱାରା ମନୋନୀତ ହୋଇଥିବା 5 ଜଣ ବିଶିଷ୍ଟ କାର୍ଯ୍ୟରତ ମହିଳା ଶକ୍ତି ଅପା ଭାବରେ କାର୍ଯ୍ୟ କରିବେ। ଶକ୍ତି ଅପାମାନେ ପ୍ରତି 3 ମାସରେ ଥରେ ଶିକ୍ଷାନୁଷ୍ଠାନ ପରିଦର୍ଶନ କରିବେ।
ଶକ୍ତିଶ୍ରୀ ସଶକ୍ତିକରଣ କେନ୍ଦ୍ରରେ ଜଣେ ଛାତ୍ରୀ ସିଏ ଶକ୍ତିଶ୍ରୀ ସାଥୀ ହିସାବରେ କାମ କରିବ, ଜଣେ ଅଧ୍ୟାପିକା ଶକ୍ତିଶ୍ରୀ ସଂଯୋଜିକା ହିସାବରେ କାମ କରିବ ଏବଂ ସେମାନେ ଉକ୍ତ କେନ୍ଦ୍ରର ପରିଚାଳନା ସେମାନେ କରିବେ। ଏହା ସହିତ ଜିଲ୍ଲାପାଳଙ୍କ ଦ୍ୱାରା ମନୋନୀତ ହୋଇଥିବା 5 ଜଣ ବିଶିଷ୍ଟ କାର୍ଯ୍ୟରତ ମହିଳା ଶକ୍ତି ଅପା ଭାବରେ ସେମାନେ କାର୍ଯ୍ୟକାରୀ କରିବେ। ଏ ଶକ୍ତି ଅପାମାନେ ପ୍ରତି 3 ମାସରେ ଥରେ ସେମାନେ ଶିକ୍ଷାନୁଷ୍ଠାନ ପରିଦର୍ଶନ କରିବେ ଏବଂ ଛାତ୍ରୀମାନଙ୍କ ପାଇଁ ଏକ ମେଣ୍ଟର ଭଳିଆ ସେମାନେ କାମ କରିବେ।
ଶକ୍ତିଶ୍ରୀ ସଶକ୍ତିକରଣ କେନ୍ଦ୍ର ବାର୍ଷିକ ଏକ 6 ଦିନିଆ ପ୍ରଶିକ୍ଷଣ କାର୍ଯ୍ୟକ୍ରମର ଆୟୋଜନ କରିବ। ଛାତ୍ରୀମାନଙ୍କୁ ଆତ୍ମସୁରକ୍ଷା ପ୍ରଶିକ୍ଷଣ ପ୍ରଦାନ କରାଯିବା ସହ ଆଇନଗତ ଅଧିକାର ତଥା ମାନସିକ ସ୍ୱାସ୍ଥ୍ୟ ସମ୍ବନ୍ଧରେ ଶିକ୍ଷା ପ୍ରଦାନ କରାଯିବ। ଏହି କାର୍ଯ୍ୟକ୍ରମ ଅଧୀନରେ ଶକ୍ତିଶ୍ରୀ ଆପ୍ ନାମରେ ଏକ ନୂଆ ମୋବାଇଲ ଆପ୍ କାର୍ଯ୍ୟକାରୀ ହେବ।
ଏହି ଆପ୍ରେ କଲେଜର ଆଭ୍ୟନ୍ତରୀଣ ଅଭିଯୋଗ କମିଟି, ଏହାର ନିୟମାବଳୀ ଏବଂ କାର୍ଯ୍ୟ ସମ୍ବନ୍ଧରେ ସମସ୍ତ ସୂଚନା ପ୍ରଦାନ କରାଯିବ। କୌଣସି ଜରୁରୀକାଳୀନ ପରିସ୍ଥିତିରେ ଶକ୍ତିଶ୍ରୀ ମୋବାଇଲ ଆପ୍ରେ ରହିଥିବା ଏସ୍ଓଏସ୍ ବଟନକୁ ବ୍ୟବହାର କରି ଛାତ୍ରୀମାନେ ତୁରନ୍ତ ସାହାଯ୍ୟ ପାଇଁ ସିଧାସଳଖ ଶକ୍ତିଶ୍ରୀ ସାଥୀ ଏବଂ ଶକ୍ତିଶ୍ରୀ ସଂଯୋଜିକାଙ୍କ ସହ କଥା ହୋଇପାରିବେ।
ଶକ୍ତିଶ୍ରୀ ମୋବାଇଲ ଆପ୍ ନାମରେ ଏକ ନୂତନ ମୋବାଇଲ ଆପ୍ କାର୍ଯ୍ୟକାରୀ କରାଯିବ। ସୁରକ୍ଷାକୁ ସୁନିଶ୍ଚିତ କରିବା ପାଇଁ ସେଥିପାଇଁ ଏହା ବ୍ୟବହୃତ ହେବ। ଯଦି କୌଣସି ଛାତ୍ରୀ ପ୍ରତିକୂଳ ପରିସ୍ଥିତିର ସମ୍ମୁଖୀନ ହୁଅନ୍ତି, ସେ ନିଜର ପରିଚୟକୁ ଗୋପନୀୟ ରଖି ମଧ୍ୟ ଅଭିଯୋଗକୁ ଟେକ୍ସଟ, ଅଡ଼ିଓ ବା ଭିଡ଼ିଓ ମେସେଜ ମାଧ୍ୟମରେ ଉକ୍ତ ଆପ୍ରେ ସେ ସଙ୍ଗେ ସଙ୍ଗେ ସେଠି ପଞ୍ଜୀକୃତ ସେ କରିପାରିବ।
ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକ ଓ ଅଣଶିକ୍ଷକ କର୍ମଚାରୀମାନଙ୍କ ପାଇଁ ସ୍ୱତନ୍ତ୍ର କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ କରାଯିବ। ଲିଙ୍ଗଗତ ସମାନତା ସମ୍ବନ୍ଧରେ ସଚେତନତା ସୃଷ୍ଟି କରିବା ଏବଂ ମହିଳା ସଶକ୍ତିକରଣକୁ ପ୍ରୋତ୍ସାହିତ କରିବା ନିମନ୍ତେ Shaktishree Actions for Female Empowerment SAFE campaigner ଆୟୋଜନ କରାଯିବ।
ତୃତୀୟରେ, ଶିକ୍ଷକ ଅଣଶିକ୍ଷକ କର୍ମଚାରୀମାନଙ୍କର ପାଇଁ ସ୍ୱତନ୍ତ୍ର କୋଡ୍ ଅଫ୍ କଣ୍ଡକ୍ଟ ଏହା ଲାଗୁ କରାଯିବ ଏବଂ ତାହାଦ୍ୱାରା ସେମାନେ ଶିକ୍ଷକ ଅଣଶିକ୍ଷକମାନେ କର୍ମଚାରୀ ଏକ ବାର୍ଷିକ ଅନଲାଇନ୍ ଟ୍ରେନିଂ ମଡ଼େଲକୁ ସମ୍ପୂର୍ଣ୍ଣ କରିବେ, ଯାହାଦ୍ୱାରା ସେମାନଙ୍କ ମଧ୍ୟରେ ମହିଳା ସୁରକ୍ଷା, ଲିଙ୍ଗଗତ ସମ୍ବେଦନଶୀଳତା ତଥା ପ୍ରଫେସନାଲ ଏଥିକ୍ସ ସମ୍ବନ୍ଧରେ ସେମାନେ ଏଥିରେ ଏ ସମ୍ବନ୍ଧରେ ସେମାନେ ସୂଚନା ପ୍ରଦାନ କରିପାରିବେ।
କ୍ୟାମ୍ପସ ସୁରକ୍ଷାକୁ ନେଇ ପ୍ରତିଟି କଲେଜ ନିଜର ଏକ ବାର୍ଷିକ ରିପୋର୍ଟ ପ୍ରତିବର୍ଷ ଡିସେମ୍ବର ମାସ 31 ତାରିଖ ସୁଦ୍ଧା ପ୍ରଦାନ କରିବେ। ରାଜ୍ୟର ସମସ୍ତ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟରେ ସିସିଟିଭି କ୍ୟାମେରା ଲଗାଯିବ, ଯାହାଦ୍ୱାରା କଲେଜ କ୍ୟାମ୍ପସକୁ 24 ଘଣ୍ଟା ମନିଟରିଂ କରାଯାଇପାରିବ। ରାଜ୍ୟର ସମସ୍ତ ଶକ୍ତିଶ୍ରୀ ସାଥୀ, ଶକ୍ତିଶ୍ରୀ ସଂଯୋଜିକା ଓ ଶକ୍ତି ଅପାମାନଙ୍କ ପାଇଁ ବାର୍ଷିକ ଏକ ଦିବସୀୟ କର୍ମଶାଳା ଶକ୍ତି ସ୍ୱରୂପିଣୀର ଆୟୋଜନ କରାଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ସମୟରେ ଯାହା ଆପଣ ଦେଖୁଥିଲେ ଯେ ଶକ୍ତିଶ୍ରୀ କାର୍ଯ୍ୟକ୍ରମ କରାଯାଉଛି ଏବଂ ଏହା ମାଧ୍ୟମରେ କେମିତି ଛାତ୍ରଛାତ୍ରୀମାନେ କିମ୍ବା ଯେଉଁମାନେ କର୍ମଚାରୀ ରହିଛନ୍ତି ସେମାନେ କ୍ଲାସ୍ କ୍ଷେତ୍ରରେ କିମ୍ବା କଲେଜରେ, ମହାବିଦ୍ୟାଳୟରେ କେମିତି ସେମାନେ ଯୌନ ଉତ୍ପୀଡ଼ନ ହେଉଛି କିମ୍ବା ତାଙ୍କୁ କେହି ଯଦି ଦୁର୍ବ୍ୟବହାର କରାଯାଉଛି, ତାହେଲେ ସେମାନେ କେମିତି ଏଥିରୁ ବର୍ତ୍ତିବେ, ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ମଧ୍ୟ କହୁଥିଲେ। ଅଧିକ ଆଲୋଚନା କରିବା, ମୋ ସହିତ ମୋ ସହଯୋଗୀ ମଧ୍ୟ ରହୁଛନ୍ତି, ବନ୍ଦିତା ରହୁଛନ୍ତି। ବନ୍ଦିତା, ଟିକେ ସହଜରେ ବୁଝାଇ ଦିଅନ୍ତୁ ଯେ ଏ ଶକ୍ତିଶ୍ରୀ କାର୍ଯ୍ୟକ୍ରମ କେମିତି ହେଉଛି ଏବଂ ଏହା ପ୍ରକୃତରେ କେତେ କାର୍ଯ୍ୟକାରୀ ହୋଇପାରିବ।
ବିଲକୁଲ, ଆପଣଙ୍କର ମନେ ଥିବ ଗୌତମ, ବାଲେଶ୍ୱର ଏଫ୍ଏମ୍ କଲେଜର ଯେଉଁ ଛାତ୍ରୀ ଆତ୍ମହତ୍ୟା ଘଟଣା ସାମ୍ନାକୁ ଆସିଲା, ତା ପରବର୍ତ୍ତୀ ସମୟରେ ବିରୋଧୀଙ୍କର ସେ ବିଷୋଦ୍ଗାରର ଶିକାର ହେଲେ ରାଜ୍ୟ ସରକାର ଏବଂ ତାଙ୍କୁ ସମାଲୋଚନାର ଶରବ୍ୟ ହେବାକୁ ପଡ଼ିଲା। ରାଜ୍ୟ ସରକାର ବର୍ତ୍ତମାନ ଏମିତି ଗୋଟେ ଆପ୍ ଡେଭଲପ୍ କରିଛନ୍ତି, ଏମିତି ଗୋଟେ ବ୍ୟବସ୍ଥା ପ୍ରଣୟନ କରିବାକୁ ଯାଉଛନ୍ତି, ଯେ ନେଇକି ମୁଖ୍ୟମନ୍ତ୍ରୀ ଆଜି ସୂଚନା ଦେଇଛନ୍ତି। ଶକ୍ତିଶ୍ରୀ ସଶକ୍ତିକରଣ କେନ୍ଦ୍ର କରାଯିବ ଏବଂ ଏହାଦ୍ୱାରା ଗୋଟେ ଭଲ ବେନିଫିଟ୍ ରହିବ ଯେଉଁମାନେ ମହାବିଦ୍ୟାଳୟରେ ପାଠ ପଢ଼ୁଛନ୍ତି କିମ୍ବା ଯେଉଁମାନେ ଅଧ୍ୟାପନା କ୍ଷେତ୍ରରେ ମଧ୍ୟ ଅଛନ୍ତି କିମ୍ବା ଯେଉଁମାନେ ବିଶ୍ୱବିଦ୍ୟାଳୟରେ ମଧ୍ୟ ଯେଉଁ ଛାତ୍ରୀମାନେ ଅଧ୍ୟୟନରତ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ସୁରକ୍ଷିତ ଶୈକ୍ଷିକ ବାତାବରଣ ସୃଷ୍ଟି କରିବା ପାଇଁ ରାଜ୍ୟ ସରକାରଙ୍କ ଏ ପ୍ରୟାସ। ତେବେ ସେ ଶକ୍ତିଶ୍ରୀ କାର୍ଯ୍ୟକ୍ରମ କ'ଣ,